କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାଟେଘାଟେ କାର୍ଯ୍ୟକ୍ରମରେ ଆମେ ଜଣେ କାଠ ମିସ୍ତ୍ରୀଙ୍କ ସହିତ ସାକ୍ଷାତକାର ନେବା, ଯିଏକି ସୁନ୍ଦର କାଠ କାରିଗର ହିସାବରେ ପରିଚିତ ଆମ ଅଞ୍ଚଳର। ସବୁ ପ୍ରକାର କାମ କରିବାରେ ସେ ମାହିର। କବାଟରେ ଯେକୌଣସି ଡିଜାଇନ ହଉ, ଫର୍ଣ୍ଣିଚର ଯେକୌଣସି କାର୍ଯ୍ୟକ୍ରମ ଆପଣ ତାଙ୍କ ପାଖରେ କରିଲେ ଏକ ସୁନ୍ଦର କାର୍ଯ୍ୟକ୍ରମ କରିପାରିବେ ଏବଂ ବହୁତ କମ୍ ପଇସାରେ ମଧ୍ୟ ସେ କାମ ସବୁ କରିପାରନ୍ତି। ଠିକା ମାଧ୍ୟମରେ ମଧ୍ୟ କରନ୍ତି, ତା ସହିତ ମଜୁରୀ ମାଧ୍ୟମରେ ମଧ୍ୟ କରନ୍ତି। ତାଙ୍କର ପ୍ରସିଦ୍ଧି ଲାଭ ଅଛି ଆମ ଅଞ୍ଚଳ ଭିତରେ। ଅଭଣା, ବିଷ୍ଣୁପୁର, ଦେବେନ୍ଦ୍ରପୁର, ଗୋପାଳପୁର, ବାହାନଗା ଚାରିଆଡ଼େ ତାଙ୍କର ନାମ ବିଖ୍ୟାତ ହେଇସାରିଛି। ଆଜି ବାଟଘାଟ କାର୍ଯ୍ୟକ୍ରମରେ ତାଙ୍କୁ ଆମେ ଭେଟିଛୁ ଏବଂ ତାଙ୍କ ସହିତ ସାକ୍ଷାତକାର ନେବା, ତାଙ୍କ ସହିତ ପଦେ ସୁଖ ଦୁଃଖ ହେବା, ଭଲ ମନ୍ଦ ବୁଝିବା। ଚାଲନ୍ତୁ ତାଙ୍କ ନିକଟକୁ ଯିବା। ହଁ, ଏଇଠି ଅଛନ୍ତି ସେ ମିସ୍ତ୍ରୀ ମହୋଦୟ, ଏଇଠି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମର କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି, ସେ କବାଟ ଉପରେ ଟିକେ କ୍ୟାମେରା ପକେଇବେ। ଯେଉଁ କବାଟ ସେ ଏବେ ନିର୍ମାଣଗତ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେ କବାଟ ଉପରେ ବସିକି ଦେଖିପାରିବେ। ଆପଣଙ୍କର ଗଣେଶଙ୍କର ମୂର୍ତ୍ତି ଗୋଟେ ଆର୍ଟ କରିଛନ୍ତି ସେ ମିସ୍ତ୍ରୀ ମହୋଦୟ। ତାଙ୍କର ସାକ୍ଷାତକାର ନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ପରିଚୟ ଦିଅନ୍ତୁ।
ମୁଁ ତାରାକାନ୍ତ ମହାରଣା।
ଘର?
ଘର ତାଳକୁଣିଆ, ଗ୍ରାମ ପଞ୍ଚାୟତ ତାଳକୁଣିଆ, ବାହାନଗା ବ୍ଲକ।
ଆଜ୍ଞା। ଆଚ୍ଛା, ଏଇ କାଠ କାମ ଯୋଉ ଆପଣ କରୁଛନ୍ତି, କେତେ ବର୍ଷ ହେଲା କଲେଣି?
ଦୀର୍ଘ 20 ବର୍ଷ ହେଲା କରୁଛି।
ଦୀର୍ଘ 20 ବର୍ଷ ହେଲା। ଆପଣଙ୍କର ବୟସ ଏବେ?
40 ବର୍ଷ ହେଲାଣି।
40 ବର୍ଷ ହେଲାଣି। ଆଚ୍ଛା, କାଠ ମିସ୍ତ୍ରୀ କାମ ଆପଣ କାହା ପାଖରୁ ଶିଖିଥିଲେ ଏଇ ଡିଜାଇନ ସବୁ? ଆପଣଙ୍କର ଗୁରୁ?
ଆମର ମିସ୍ତ୍ରୀ ଅଛନ୍ତି ଆମର।
ଆମ ବାପା ଆଜ୍ଞା କରୁଥିଲେ କି ଆଗରୁ କେହି?
ନା।
ପରିବାର କେହି କରିନାହାନ୍ତି?
ନା।
ଆଚ୍ଛା, ଏଇ ଲାଇନ କେମିତି ଆସିଲେ ଆପଣ?
ଏମିତି ଆର୍ଟ କରୁ କରୁ ଅଭ୍ୟାସ ହେଇଗଲା ଆଉ।
ନା, କାଠ କାମ କରିବା ପାଇଁ ଆଉ ତ କିଛି କାମ କରିପାରିଥାନ୍ତେ, କାଠ କରିବା ପାଇଁ କେମିତି ଆପଣଙ୍କର ମନ ହେଲା?
କାଠ କାମ ଆମର ଯେହେତୁ ଆମେ ମହାରଣା ଲୋକ, ଯେହେତୁ ଆମର କାଠ ହଉଛି ବୃତ୍ତି।
ହଁ, କୂଳ ବୃତ୍ତି ଏଇଟା।
କୂଳ ବୃତ୍ତି।
ସେଥିପାଇଁ ଆପଣ ନେଇଛନ୍ତି କୂଳ ବୃତ୍ତି।
ଆମେ ଆପଣ।
ଆଚ୍ଛା, ଏ କାଠ କାମ ଆପଣ 20 ବର୍ଷ ତଳେ କରୁଥିଲେ, ବର୍ତ୍ତମାନ କରୁଛନ୍ତି। 20 ବର୍ଷ ତଳେ କିଭଳିଆ ରୋଜଗାର ହଉଥିଲା, ବର୍ତ୍ତମାନ କିଭଳିଆ ରୋଜଗାର ହଉଛି, ସେ ବାବଦରେ କୁହନ୍ତୁ ଟିକେ।
ସେ ଟାଇମରେ ଯେମିତି ରୋଜଗାର ହଉଥିଲା, ଏଇ ଟାଇମରେ ବି ସେ ଠିକ ସେମିତି ହଉଛି।
ଆଚ୍ଛା।
ଆଉ
ଏବେ କେମିତି କଣ ଠିକାରେ କାଠ କାମ, କବାଟ ଝରକା, ଏଇ ଯୋଉ ସବୁ କାର୍ଯ୍ୟକ୍ରମ ଆପଣ ଠିକାରେ କରୁଛନ୍ତି ନା ମଜୁରୀରେ କରୁଛନ୍ତି ନା କେମିତି କଣ?
ଯିଏ ଯେମିତି ଚାହିଁଲା। କିଏ ବି ଠିକାରେ ଦଉଛି, କିଏ ମଜୁରୀ ଦଉଛି, କିଏ କହୁଛି ତମ ଘର ପାଖରେ କରିକି ନେଇ ଆସ, ଏମିତି ଆଉ।
ଆଚ୍ଛା, ଯେମିତି ଲୋକ ଚାହିଁବେ ସେମିତି ଆପଣ ସେଇଭଳିଆ କାମ କରିବେ। ଆଚ୍ଛା, ମଜୁରୀରେ କଲେ କେତେ ଟଙ୍କା ମଜୁରୀ ନଉଛନ୍ତି?
500 600 ଏମିତି ଆଉ।
500 600 ଟଙ୍କା ଦିନକୁ?
ହଁ।
ଆଚ୍ଛା, ଠିକାରେ କେମିତି କଣ ଗୋଟେ କବାଟ ହେଲେ?
ଠିକାରେ ଡିଜାଇନ କବାଟ ଆମର 7000 5000 ଏମିତି ନିଆହଉଛି।
କବାଟ ଗୋଟା କବାଟ 7000 5000, ଯେମିତି ଡିଜାଇନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ, ଯେମିତି ଡିଜାଇନ କବାଟ ଆପଣ ଅର୍ଡର କରିବେ ସେଇ ଅନୁସାରେ ପଇସା ଧାର୍ଯ୍ୟ କରାଯିବ ଏବଂ ଠିକାରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଆଚ୍ଛା, ଝରକା, ଏଇ ଯୋଉ ଝରକା ବନ୍ଧ ଫନ୍ଧ, ଏଇ କବାଟ ବନ୍ଧ, ଏ ସବୁ ବାବଦରେ କେମିତି କଣ ରେଟ୍?
ସେଟା ରନିଂ ଫୁଟ ଥାଏ। ବନ୍ଧ ଯେବେ ତିଆରି ହୁଏ, ରନିଂ ଫୁଟରେ ତିଆରି ହୁଏ। ବନ୍ଧ ଆମର ଯେତେ ଫୁଟ ଥିବ ସେଇ ଅନୁସାରେ ଯିଏ ତିଆରି ହୁଏ, ମାନେ ରେଟଟା ପଡ଼େ।
ରନିଂ ଫୁଟ କେତେ?
25 ଟଙ୍କା।
25 ଟଙ୍କା। ଆଚ୍ଛା, ଆପଣ କାଠ ଫାଠ ଦେଇକି ସମ୍ପୂର୍ଣ୍ଣ କବାଟ କରିବା କିମ୍ବା କବାଟ ବନ୍ଧ ଏସବୁ ଆପଣଙ୍କ ତରଫରୁ ହେଇପାରିବ, ସେ ସୁବିଧା ଅଛି କି ଆପଣଙ୍କ ପାଖରେ?
ହଁ, ଅଛି।
କେତେ ଟଙ୍କା କେମିତି କାଠ ଦେବେ?
କାଠ ଆପଣ ଡିଜାଇନ ଚୁଜ୍ କରିବେ, ଡିଜାଇନ ଚୁଜ୍ କଲା ପରେ ଯୋଉ ରେଟ୍ ହବ ସେଇ ଅନୁସାରେ କୁହାଯିବ।
କାଠ ସେମିତି କିଛି ନାହିଁ ରେଟ୍?
କାଠ ଆକାଶୀ କାଠ ଦିଆଯିବ। ସେ ଆପଣଙ୍କର କାଠ ହିସାବ କରାଯାଏନି। କାଠ ଯେ ଧର ଆପଣଙ୍କ ମାପ ଯୋଉ ଅନୁସାରେ କାଠଟା ହିସାବ କରାଯିବ।
ନା, ଆପଣ ଯେତିକି, ଦର୍ଶକ ବନ୍ଧୁ, ଯେତିକି ରନିଂ ଫୁଟ ଲାଗୁଛି ସେଇ ଅନୁସାରେ କାଠର କ୍ୱାଲିଟି ଅନୁସାରେ ଆପଣ ରେଟ୍ ଧାର୍ଯ୍ୟ ହବ। ତେଣୁ ସେ ବାବଦରେ ଆପଣ ଯାହା ବି ତଥ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, କି ଭଳିଆ ଝରକା ଡିଜାଇନ କରିବା ପାଇଁ ଚାହୁଁଛନ୍ତି, କି ଭଳିଆ କାଠରେ ବନ୍ଧ କରିବା ପାଇଁ ଚାହୁଁଛନ୍ତି, ଏ ସମସ୍ତ କଥା ଆପଣ ଏ ମିସ୍ତ୍ରୀ ମହୋଦୟଙ୍କ ପାଖରୁ ବୁଝିପାରିବେ। ତାଙ୍କର ନମ୍ବର ସେ ନିଜେ କହିଦିଅନ୍ତୁ। ମୁଁ ଅନୁରୋଧ କରିବି ତ ଆପଣଙ୍କ ନମ୍ବର ଟିକେ ଦିଅନ୍ତୁ।
6371656029।
ହଁ, ମନେ ରହିଲା ଦର୍ଶକ ବନ୍ଧୁ, ନମ୍ବର ନିଶ୍ଚୟ ଲେଖି ରଖିବେ ଏବଂ ତାଙ୍କ ସହିତ ଯୋଗାଯୋଗ କରିବେ। ତାଙ୍କର ଘର ଏଇ ତାଳକୁଣିଆ ଗ୍ରାମରେ। ଆଉ ସେ ସଦାସର୍ବଦା ଏହି କାର୍ଯ୍ୟକ୍ରମରେ ସେ ବ୍ୟସ୍ତ ଥାନ୍ତି। କାଠ କାମରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ କରନ୍ତି।
ଏଇଠି ଦେଖିବେ ଗଣେଶ ମୂର୍ତ୍ତି ନିଜସ୍ୱ ସେ ଗୋଟେ କେତେ ସୁନ୍ଦର ଭାବରେ ଗଣେଶ ମୂର୍ତ୍ତି ଆର୍ଟ କରିଛନ୍ତି। ସମ୍ପୂର୍ଣ୍ଣ ଏଇ ନିଜ ହାତରେ କରିଛନ୍ତି, ଏଟା କୌଣସି ମେସିନ୍ ପ୍ରୟୋଗ କରାଯାଇ ନାହିଁ, ନିଜେ ହାତରେ ଆର୍ଟ କରିଛନ୍ତି। ତେଣୁ ସୁନ୍ଦର କାରିଗର ଭାଇ ଆମର ଏଇ ମହାରଣା ମହୋଦୟ, ତାରାକାନ୍ତ ମହାରଣା ମହୋଦୟ। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏ ଭିଡ଼ିଓକୁ ନିଶ୍ଚୟ ଦେଖିବେ ଏବଂ ଯାହା ଆବଶ୍ୟକ ପଡ଼ିବ, ଯେତେବେଳେ ଯାହା ବି କାଠ କାମ ଆବଶ୍ୟକ, ସଙ୍ଗେ ସଙ୍ଗେ ଏଇ ନମ୍ବରରେ ଯୋଗାଯୋଗ କରିବେ। ଆମେ ଡିସ୍କ୍ରିପସନରେ ଏଇ ନମ୍ବର ଲେଖିଦେଇଥିବୁ, ଆପଣ ଏଇ ନମ୍ବର ସହିତ ତାଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ କାମ ମାଧ୍ୟମରେ କଥାବାର୍ତ୍ତା ହେଇପାରିବେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।